ସପ୍ରେମ ଜୟଜୀବ। ସ୍ମୃତି ସେ ତ ପାଉଁଶ ତଳର ନିଆଁ। ହଁ ଆଜ୍ଞା, ଏହି ବାକ୍ୟଟିରେ ଜୀବନର ସାରମର୍ମ, ଯୋଗର ସାରତତ୍ତ୍ୱ ବା ଏହି ବାକ୍ୟଟିରେ ଆମ୍ଭମାନଙ୍କର ମୁକ୍ତିର ଆନନ୍ଦର ରହସ୍ୟ ରହିଛି। ସ୍ମୃତି ସେ ତ ପାଉଁଶ ତଳର ନିଆଁ। ଯେଭଳି ଭାବରେ ପାଉଁଶ ତଳରେ ବି ନିଆଁ ଥାଏ, କିନ୍ତୁ ତାହା ଆମକୁ ଦେଖାଯାଏ ନାହିଁ। ଯଦି ସେଇ ପାଉଁଶକୁ ଆଡ଼େଇ ଦେଇକି ଯତ୍ନ ସହକାରେ ତା ଭିତରେ ଲୁକ୍କାୟିତ ହେଇଥିବା ସେଇ ଉତ୍ତାପ, ସେ ଅଗ୍ନିକୁ ଆମ୍ଭେମାନେ ଉଜ୍ଜୀବିତ କରିବା ପାଇଁ ଚାହିଁବା ବା ପୁନଃ ଅଗ୍ନିର ଉପସ୍ଥିତିକୁ, ଉପସ୍ଥିତ ଅଛନ୍ତି କିନ୍ତୁ ତାକୁ ପ୍ରଜ୍ୱଳିତ କରିବା ପାଇଁ ଯଦି ଚେଷ୍ଟା କରିବା, ତାହା କରିହେବ ଆଜ୍ଞା। ଠିକ୍ ସେଇଭଳି ଭାବରେ ପାଉଁଶ ତଳେ ନିଆଁ ଥାଏ, କିନ୍ତୁ ଆମକୁ ଦେଖାଯାଏ ନାହିଁ। ଠିକ୍ ସେଇଭଳି ଭାବରେ ଆମ୍ଭମାନଙ୍କର ଯେଉଁ ମାନସିକ ସ୍ଥିତି ବା ଅତୀତର ଯେଉଁ ଘଟଣାବଳୀ ଆମ ଜୀବନରେ ଘଟି ଯାଇଥାଏ, ସେ ଭଲ ଘଟଣା ହେଉ ବା ଖରାପ ଘଟଣା ହେଉ। ମନେ କରନ୍ତୁ ଆମ୍ଭମାନଙ୍କୁ 2 ବର୍ଷ ତଳେ କିଏ କେଉଁ ବ୍ୟକ୍ତି ବା କେଉଁ ଘଟଣା ଅତି ଦୁଃଖ ଦେଇଛି, ଅତି ଯାତନା ଦେଇଛି, ସେଇ ସ୍ମୃତି ଯଦି ଆମମାନଙ୍କର ମନେ ପଡ଼ିଯାଏ, ସ୍ୱତଃସ୍ଫୂର୍ତ୍ତ ଭାବରେ ମନେ ପଡ଼ୁ କିମ୍ବା ସେ ଘଟଣାର ସମ୍ପର୍କିତ କିଛି ଘଟଣା ଆଖି ଆଗରେ ଆସି ମନେ ପଡ଼ୁ ବା କୌଣସି ବ୍ୟକ୍ତି ଆମକୁ ମନେ ପକାଇ ଦିଅନ୍ତି ବା ଯେକୌଣସି ମାଧ୍ୟମରେ ଯଦି ସେଇ ସ୍ମୃତିଟା ମନେ ପଡ଼େ, ସେଇ ଅତୀତର ଘଟଣାବଳୀଟି ଆମ୍ଭମାନଙ୍କର ମନ ମସ୍ତିଷ୍କରେ ତାଜା ହେଇଯାଏ। ଯଦିଚ ସେଭଳି ଘଟଣା ବର୍ତ୍ତମାନ ଘଟୁନି, କିନ୍ତୁ ଅତୀତର ସେଇ ତିକ୍ତ ଅନୁଭୂତି ଆମ୍ଭମାନଙ୍କର ବର୍ତ୍ତମାନକୁ ପ୍ରଭାବିତ କରେ। ବର୍ତ୍ତମାନ ମୁହୂର୍ତ୍ତରେ ଆମ୍ଭେମାନେ ଅସ୍ଥିର ହୋଇଯାଆନ୍ତି। ସେ ଅତୀତର ସ୍ମୃତିର ଅନୁଗମନ କରିକି, ମନେ ପକାଇକି, ତା ଦ୍ୱାରା ଆମ୍ଭେମାନେ କ୍ଷତାକ୍ତ ହଉ, ଦୁଃଖୀ ହଉ ବା ମନସ୍ତାପ କରୁ। ଠିକ୍ ସେଇଭଳି ଭାବରେ ଯେଭଳି ଭାବରେ ପାଉଁଶ ତଳର ନିଆଁ ଆଜ୍ଞା, ସେ ଯେଉଁ ପାଉଁଶ ଅଛି ସେ ଦିନେ ନିଆଁ ଥିଲା, କିନ୍ତୁ ତାହା ବର୍ତ୍ତମାନ ନିଆଁର ଅନୁପସ୍ଥିତି ଦର୍ଶାଉଛି, କିନ୍ତୁ ତା ଭିତରେ ବି ପୂର୍ବବତ୍ ଯେଉଁ ନିଆଁ ଧାସ ଥିଲା, ଯେଉଁ ଅଗ୍ନିର ସ୍ଫୁଲିଙ୍ଗ ଉଠୁଥିଲା, ତା ତଳେ ବି ସେୟା ଲୁଚିକି ଅଛି। ତେଣୁ ଯଥାର୍ଥରେ କୁହାଯାଏ ପାଉଁଶ ତଳର ନିଆଁ। ଠିକ୍ ଯେଭଳି ଭାବରେ ଅତୀତର ଘଟଣା ବର୍ତ୍ତମାନ ସିନା ଘଟୁନି, କିନ୍ତୁ ସେଇ ସ୍ମୃତି ଆକାରରେ ସେଇ ଘଟଣାର ଯେଉଁ ତୀବ୍ରତା, ଯେଉଁ ସମ୍ବେଦନତା ବର୍ତ୍ତମାନ ବି ଆମ୍ଭେମାନେ ତାହାକୁ ଅନୁଭବ କରିପାରିବା। ଠିକ୍ ସେଇଭଳି ଭାବରେ ଯଦି ଅତୀତର ସୁଖଦ ଘଟଣା କେହି ଆମକୁ ପୁରସ୍କୃତ କରିଛନ୍ତି, ଆମ ବିଷୟରେ କିଛି ଭଲ ଭଲ କଥା କହିଛନ୍ତି ବା ଆମର କିଛି ଅତୀତର ଅଭୁଲା ସୁଖଦାୟୀ ପ୍ରୀତିକର ପରିସ୍ଥିତି ଥିଲା, ତାହାର ସ୍ମରଣ ବି ଯଦି ଆସିଯାଏ, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁ, ପ୍ରାକୃତିକ ଭାବରେ ଆସୁ ବା କୌଣସି ବ୍ୟକ୍ତିଙ୍କ ମାଧ୍ୟମରେ ଆସୁ ବା କୌଣସି ପରିସ୍ଥିତି ମାଧ୍ୟମରେ ଆସୁ, ତାହା ଆମକୁ ଆନନ୍ଦିତ କରିଦେଇଯାଏ, ଆମକୁ ଭିଜେଇ ଦେଇଯାଏ ଏବଂ ଆମକୁ ପୁଲକିତ କରିଦେଇଯାଏ। ଏ ତ ହେଉଛନ୍ତି ସୁଖୀ ବା ଦୁଃଖୀ ହେବାର ପ୍ରାକୃତିକ ନିୟମାବଳୀ। ପ୍ରାୟତଃ ସମସ୍ତ ଜୀବ, ବିଶେଷ କରି ମଣିଷ, ଏଇ ଦୁଇଟି ପଦ୍ଧତିରେ ସେ ଦୁଃଖୀ ବା ସୁଖୀ ହୁଏ। କିନ୍ତୁ ଏହା ସର୍ବୋତ୍କୃଷ୍ଟ ମାଧ୍ୟମ ନୁହେଁ ସୁଖୀ ରହିବାର ବା ଆନନ୍ଦିତ ରହିବାର। କାରଣ କେଉଁ ସ୍ମୃତି କେଉଁ ସମୟରେ ଆମ୍ଭମାନଙ୍କର ମନେ ପଡ଼ିବ ବା ସମ୍ମୁଖରେ ଉପସ୍ଥିତ ହେବ, ତାହାର ଗ୍ୟାରେଣ୍ଟି ସଂସାରରେ କେହି ଦେଇପାରିବେ ନାହିଁ। କାରଣ ସ୍ମୃତି ବା ଅତୀତର ଅନୁଭୂତି କିଭଳି ଭାବରେ ଆମ୍ଭମାନଙ୍କର ମନ ମସ୍ତିଷ୍କରେ ଉଦ୍ଭାସିତ ହୁଏ, ଦେଖିବାକୁ ମିଳେ, ତାହାର ବୈଜ୍ଞାନିକ ରହସ୍ୟ କେହି ବି କହିପାରିବ ନାହିଁ। ସଂସାରରେ କୌଣସି ବ୍ୟକ୍ତି ବି କହିପାରିବ ନାହିଁ ଗୋଟିଏ ସେକେଣ୍ଡ ପରେ ତାହାଙ୍କର କେଉଁ ସ୍ମୃତି ମନେ ପଡ଼ିବ, ସେ ଖରାପ ସ୍ମୃତି ହେଉ କି ଭଲ ସ୍ମୃତି ହେଉ। ତେଣୁକରି ଏହାଠାରୁ ଆଉ ଗୋଟିଏ ଗଭୀର ସ୍ଥିତି ଏବଂ ସତ୍ୟ ସ୍ଥିତି ହେଉଛି ସେଇ ସ୍ମୃତିମାନଙ୍କର ଦ୍ରଷ୍ଟା ହେଇଯିବା। ବାସ୍ତବରେ ଏଇଟା ହେଉଛି ଯୋଗର ଗଭୀରତମ ଅନୁଭୂତି ବା ସ୍ଥିତି। ସେଇ ସ୍ମୃତି ଗୁଡ଼ିକ ପ୍ରାକୃତିକ ଭାବରେ ଆମ୍ଭମାନଙ୍କର ମନ ମସ୍ତିଷ୍କରେ ଯେତେବେଳେ ଉପସ୍ଥିତ ହେବେ, ସେଇ ସ୍ମୃତି ଗୁଡ଼ିକୁ ନିରପେକ୍ଷ ଭାବରେ, ସାକ୍ଷୀ ଭାବରେ, ସେଇ ସ୍ମୃତି ଗୁଡ଼ିକର ପ୍ରଭାବରେ ପ୍ରଭାବିତ ନ ହୋଇକି ଯଦି ଆମ୍ଭେମାନେ ରହିପାରିବା ଅଚଳ ସ୍ଥିତିରେ, ଆମ୍ଭମାନଙ୍କର କୌଣସି ଇନ୍ଦ୍ରିୟ ଯଦି ସେଥିରେ ପ୍ରଭାବିତ ନ ହୁଅନ୍ତି, ସାକ୍ଷୀ ଭାବରେ ଯଦି ଆମେ ରହିବାରେ ସକ୍ଷମ ହୋଇପାରିବା, ତାହେଲେ ଏହି ଅବସ୍ଥାରେ ହିଁ ଆନନ୍ଦର ସୂତ୍ରପାତ ହେବ। ଏହା ହିଁ ଆନନ୍ଦର ସର୍ବୋଚ୍ଚ ସୂତ୍ର। କାରଣ ଯେକୌଣସି ଖରାପ ସ୍ମୃତି ବା ଭଲ ସ୍ମୃତି, ଅତୀତରେ ଯେଉଁ ଘଟଣା ଭଳି ଘଟଣା ଗୁଡ଼ିକ ଆମ ଜୀବନରେ ଘଟିଯାଇଥାଏ, ତାହା ସ୍ମୃତି ଆକାରରେ ମନେ ପଡ଼େ। କିନ୍ତୁ ସେଇ ସ୍ମୃତି ଗୁଡ଼ିକର ସ୍ଥାୟିତ୍ୱ ଅତି ସ୍ୱଳ୍ପ ସମୟ ଆମ ମନ ମସ୍ତିଷ୍କରେ ରହେ। କିନ୍ତୁ ଯେତିକି ସମୟ ବି ରହେ, ତାହା ଆମକୁ ଦୁଃଖିତ କରେ ବା ସୁଖୀ କରେ। ତେଣୁ ସେ ସ୍ମୃତି ଗୁଡ଼ିକ ପ୍ରାକୃତିକ ଭାବରେ ଆମ୍ଭମାନଙ୍କର ଜୀବନରେ ଆସନ୍ତି। ତେଣୁ ଏହି ପ୍ରଭାବକୁ ତ ଆମ୍ଭେମାନେ ଅଟକେଇ ପାରିବା ନାହିଁ, ବଦଳାଇ ପାରିବା ନାହିଁ। କିନ୍ତୁ ଯଦି ସେଇ ସ୍ମୃତି ଗୁଡ଼ିକର ନୀରବ ଦ୍ରଷ୍ଟା ଆମ୍ଭେମାନେ ହେଇପାରିବା, ତାହେଲେ ଜୀବନରେ ପରିବର୍ତ୍ତନ ଆସିବା ନିଶ୍ଚିତ ରୂପରେ ସମ୍ଭବ। ତାପରେ ଯେଉଁ ଆମମାନଙ୍କର ମାନସିକ ସ୍ଥିତି ରହେ, ତାହା ସାଧାରଣ ସ୍ଥିତି ନୁହେଁ, ତାହା ମୁକ୍ତ ପୁରୁଷର ସ୍ଥିତି, ତାହା ସମାଧିସ୍ଥ ହେଇଥିବା ପୁରୁଷର ସ୍ଥିତି ବା ସଦା ନିଜ ସ୍ୱରୂପରେ ସମାହିତ ହେଇଥିବା ପୁରୁଷର ସ୍ଥିତି, ଯାହାକୁ ସ୍ଥିତପ୍ରଜ୍ଞତା କୁହାଯାଏ, ଯାହାକୁ ଜୀବନ ମୁକ୍ତ କୁହାଯାଏ, ସେଇ ସ୍ଥିତିରେ ଆମ୍ଭେମାନେ ରହିପାରିବା। ପ୍ରକୃତରେ ଆମ୍ଭମାନଙ୍କ ଭିତରେ ଦୁଇଟି କାର୍ଯ୍ୟ ଘଟିଥାଏ। ଗୋଟିଏ ହେଉଛନ୍ତି ପ୍ରାକୃତିକ ଭାବରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯାହାକୁ ମନ କହୁଛେ, ପ୍ରକୃତି କହୁଛେ, ପ୍ରତି ମୁହୂର୍ତ୍ତରେ ସିଏ ଚଞ୍ଚଳରତ, ପରିବର୍ତ୍ତନଶୀଳ ଏବଂ ସ୍ମୃତି ଆକାରରେ, ଅତୀତର ସ୍ମୃତି ଆକାରରେ, ଭବିଷ୍ୟତର କଳ୍ପନାରେ ସେଇ କାର୍ଯ୍ୟକ୍ରମ ଚାଲିଥାଏ। ଏବଂ ସେଇ କାର୍ଯ୍ୟକ୍ରମ ଗୁଡ଼ିକୁ ଯେଉଁ ତତ୍ତ୍ୱ ନିରୀକ୍ଷଣ କରେ, ଅନୁଭୂତି କରେ, ଅନୁଭବ କରେ, ସେ ହେଉଛନ୍ତି ସ୍ଥିର, ଆନନ୍ଦମୟ, ଚିରନ୍ତନ, ଅଜର ଅମର ତତ୍ତ୍ୱ। ଆଉ ସେ ହେଉଛନ୍ତି ଚୈତନ୍ୟ, ସେ ହେଉଛନ୍ତି ଆପଣ, ସେ ହେଉଛନ୍ତି ମୁଁ। ଆମ ଭିତରେ ଯେଉଁ ପ୍ରକୃତ ଚୈତନ୍ୟ ଅଛନ୍ତି, ସେ କୌଣସି ସ୍ମୃତି ସ୍ମୃତି ନୁହନ୍ତି ବା ଅତୀତର ଅନୁଭୂତି ନୁହନ୍ତି, ସେ ହେଉଛନ୍ତି ସାକ୍ଷୀ ସ୍ୱରୂପ, ଚିରନ୍ତନ। ବୟସ ବଢ଼ିବା ସହିତ ସିଏ ବଢ଼ନ୍ତିନି, ଦେହରେ ରୋଗ ହେଲେ ସିଏ ରୋଗୀ ହୁଅନ୍ତିନି, ଦେହରେ ବାର୍ଦ୍ଧକ୍ୟ ଆସିଲେ ସେ ବୁଢ଼ା ହୁଅନ୍ତିନି, ଅଙ୍ଗହାନି ହେଲେ ସିଏ ଅପୂର୍ଣ୍ଣ ହୁଅନ୍ତିନି। ସେଇ ତତ୍ତ୍ୱ ହେଉଛନ୍ତି ଆପଣ, ମୁଁ, ସାରା ଚରାଚର ଜଗତ। ତେଣୁକରି ଏଇଭଳି ଭାବରେ ଯଦି ଆମେ ସାକ୍ଷୀ ଭାବ ଆମ ଭିତରେ ଅନୁଭବ କରିପାରିବା, ପ୍ରକୃତରେ ସେୟା ହିଁ ଅଛି ଆଜ୍ଞା। ଏଇଟା ଅନୁଭବ ନୁହେଁ, ଏଇଟା ସତ୍ୟ ଘଟଣାବଳୀ। ଯେତେବେଳେ ଏହାର ପ୍ରମାଣ ଆମେ ନିଜେ ନିଜେ ପାଇପାରିବା, ତାହେଲେ ଆମ ଜୀବନ 24 ଘଣ୍ଟା ଆନନ୍ଦିତ ହେଇପାରିବ, ପ୍ରତି ମୁହୂର୍ତ୍ତ ସୁଖୀ ହେଇପାରିବା ବା ଗୋଟିଏ ଭାବରେ ଆମେ ସାକ୍ଷୀ ଭାବରେ ସ୍ଥିତପ୍ରଜ୍ଞ ଭାବରେ ବଞ୍ଚିପାରିବା, ଯାହାଫଳରେ କି ଜୀବନରେ ସୁଖର ଦୁଃଖର ପ୍ରଭାବରେ ଆମେ ପ୍ରଭାବିତ ହେବାନି ଏବଂ ସଦାସର୍ବଦା ସମଭାବରେ ସମରସରେ ଆମ ମୁଖମଣ୍ଡଳରୁ କେବେ ବି ହସ, ଆନନ୍ଦ, ଖୁସିର ଅଭାବ ହେବ ନାହିଁ। ତେଣୁ ଆସନ୍ତୁ ସେଇ ସ୍ମୃତିକୁ ଉପେକ୍ଷା କରିବା, ସେଇ ପାଉଁଶ ତଳର ନିଆଁକୁ ସେ ପାଉଁଶ ତଳେ ରଖିଦେବା। ଯେଭଳି ଭାବରେ ସେଇ ପାଉଁଶ ତଳର ନିଆଁ ଆମମାନଙ୍କର ବର୍ତ୍ତମାନ ସମୟକୁ, ମୁହୂର୍ତ୍ତକୁ ଯେଭଳି ଭାବରେ ଜଳି ପୋଡ଼ି ପାଉଁଶ ନ କରିଦେଉ, ତାହାର ବିଧିବଦ୍ଧ ବ୍ୟବସ୍ଥା ହେଉଛି ଏଇ ସାକ୍ଷୀ ସ୍ୱରୂପ ଏବଂ ତଟସ୍ଥ ବା ଜୀବନମୁକ୍ତ ଅବସ୍ଥା ବା ଏହି ସ୍ଥିତ ପ୍ରଜ୍ଞତା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଆପଣମାନଙ୍କ ଜୀବନରେ ଗୋଟିଏ ନୂତନ ଦିଗର ସନ୍ଧାନ ଦେବ। ଏତିକି କହି ମାଣିକ ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।